ସେରନି ଲେଖା ବାହାରିବେ ବୋଧେ।
ମୋ ବାପା ସବୁବେଳେ ବାଘ ଥିଲେ, ବାଘର ଛୁଆ ସବୁବେଳେ ବାଘ ହୁଏ।
ବାପାଙ୍କୁ ଯୋଉ ଭୋଟ ପଡିଥିଲା ତାଠୁ ଅଧିକ ଭୋଟରେ ଆପଣ ବର୍ତ୍ତମାନ ଲିଡ୍ କରୁଛନ୍ତି।
ଏହା ବାପାଙ୍କ ପ୍ରତି ତାଙ୍କର ପ୍ରେମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ। ଦେଖନ୍ତୁ, ମୋ ବାପା ଯେତେବେଳେ ବଞ୍ଚିଥିଲେ ସେମାନେ ମୋ ବାପାଙ୍କୁ ପୁଅ ହିସାବରେ ଦେଖୁଥିଲେ। ଆଜି ସେମାନେ ତାଙ୍କ ନାତୁଣୀ, ତାଙ୍କ ଝିଅକୁ ପ୍ରେମ ଦେଇଛନ୍ତି, ବିଶ୍ୱାସ ଦେଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଇମୋସନାଲ ମୋମେଣ୍ଟ ସମସ୍ତ ପରିବାର ପାଇଁ। ମୁଁ ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ, ତିନି ପର୍ଯ୍ୟବେକ୍ଷ ଏବଂ ଅନ୍ୟାନ୍ୟ ସହଯୋଗୀ ଏବଂ କର୍ମୀମାନଙ୍କୁ।
ନବ ଦାସଙ୍କ ଠାରୁ ଅଧିକ ଭୋଟ ପାଇଛନ୍ତି ବୋଲି ଯାହା ଖବର ଆସୁଛି।
ଆଜି ନବ ଦାସଙ୍କର ପୁଅ, ଝିଅ, ତାଙ୍କ ପରିବାର, ବିଜୁ ଜନତା ଦଳର କର୍ମୀ, ସହଯୋଗୀ ଆଜି ସମସ୍ତେ ମୋ ବାପାଙ୍କ ବ୍ୟକ୍ତିତ୍ୱ, ଅସ୍ତିତ୍ୱ, ତାଙ୍କ ନାଁକୁ ଝାରସୁଗୁଡ଼ା ମାଟିକୁ ବାପସ ଆଣିଛନ୍ତି। ଆଜି ଗୋଟେ ପ୍ରକାର କହିବା ଯେ ନବ ଦାସ ଆଜି ବାପସ ଆସିଛନ୍ତି।
ମା କେତେ ଖୁସି ଅଛନ୍ତି ଆଜି?
ଗତ ଥର ଯେତିକି
ମା ବହୁତ ଖୁସି ଅଛନ୍ତି। ଭାଇ ଆମ ସହିତ ଠିଆ ହେଇଛି।
ମ୍ୟାଡ଼ାମ, ଆଜି ବିଜୟୀ
ଭାଇ ସବୁବେଳେ ଠିଆ ହେଇଥିବ।
ନବ ଦାସଙ୍କ ଠାରୁ ଅଧିକ ଭୋଟ ଦୀପାଳି।
ମେଳି ବି ପାଖରେ ଅଛନ୍ତି।
ଭାଇ ଆଗ ସବୁବେଳେ ମୋ ବାପାଙ୍କ ପରେ ମୋ ବାପା ସିଏ।
ବର୍ତ୍ତମାନ
ହଁ, ଡେଫିନେଟଲି ମୋ ବାପାଙ୍କ ଠାରୁ 2-3 ହଜାର ଭୋଟରେ ଅଧିକ ହେଇଛି। ଏହା କେବଳ ମୋ ବାପା ଉପରୁ ମୋତେ ଆଶୀର୍ବାଦ ଦେଉଛନ୍ତି, ଲୋକଙ୍କର ଆଶୀର୍ବାଦ, ଭଲ ପାଇବା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ମୋତେ ସପୋର୍ଟ ଦେଇଛନ୍ତି, ମୋତେ ବ୍ଲେସିଂସ୍ ଦେଇଛନ୍ତି, ଏହା ସବୁ ତାଙ୍କର ରୂପାୟିତ। ବିକାଶର ଦୀପାବଳି ଜଳିବା ପାଇଁ ଆଉ କେହି ଅଟକେଇ ପାରିବେ ନାହିଁ।
ଆଗକୁ ଚାଲିବ ଯେତିକି କାମ ରହିଛି।
ବାପାଙ୍କର ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ବାପାଙ୍କର ସ୍ୱପ୍ନ ଥିଲା ଝାରସୁଗୁଡ଼ାକୁ ଗୋଟେ ନୂତନ ନିର୍ମାଣରେ ରୂପାୟିତ କରିବା। ତାର ସମସ୍ତ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ମୁଁ ଡେଫିନେଟଲି ଭାବରେ ଲୋକଙ୍କ।